ବିଜେଡିକୁ ଆଜି 25 ପୁରୀ 26 ଚାଲିଲା। ଆଜି ପୁରୀରେ ଦଳ ପାଳୁଛି ସିଲଭର ଜୁବଲି। ଏଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ। ଦୀର୍ଘ 25 ବର୍ଷର ସଫଳତା ଅପେକ୍ଷା ଦଳକୁ ଏବେ ଘାରିଛି ଅନ୍ତଃକନ୍ଦଳ ଚିନ୍ତା। ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ଗୋଷ୍ଠୀ କନ୍ଦଳ ଯୋଗୁଁ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିଲା ନାହିଁ। ଆଉ ସେ ବିଦ୍ରୋହ କରି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ଦଳକୁ ବେଶ୍ ମହଙ୍ଗା ପଡ଼ିଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, କିଛିଦିନ ପୂର୍ବରୁ ଠିକା କାମକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଘଟିଥିଲା ତୁମୁଳକାଣ୍ଡ। ମୁହାଁମୁହିଁ ହୋଇଥିଲେ ମନ୍ତ୍ରୀ ରୀତା ସାହୁ ଓ ବିଧାୟକ ସୁଶାନ୍ତ ସିଂଙ୍କ ଗୋଷ୍ଠୀ। ଏନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ସବୁବେଳେ ସଫଳତା ପାଇଥିବାରୁ ଅହଙ୍କାର ଆସିଥିଲା, ଯାହାର ପରିଣାମ ଧାମନଗରରେ ପରାଜୟ ହେଲା। ଜଗନ୍ନାଥ ଆମକୁ ଶିକ୍ଷା ଦେଲେ, ସଫଳତାରେ ଅହଙ୍କାର କର ନାହିଁ। ତେଣୁ ଆମେ ଅହଙ୍କାରକୁ ଛାଡ଼ି ନିର୍ବାଚନ ଲଢ଼ିବା ପରେ ପଦ୍ମପୁରରେ ବିଜୟ ହେଲା ବୋଲି ସୌମ୍ୟ ଦୋହରାଇଛନ୍ତି। ଅନ୍ୟପଟେ ଦଳର ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ପ୍ରତିଷ୍ଠା ଦିବସ ପାଳନ ପ୍ରସ୍ତୁତି ଓ ପ୍ରେସମିଟ୍ ବେଳେ ଅନୁପସ୍ଥିତ ଥିବାରୁ ବେଶ୍ କଳ୍ପନାଜଳ୍ପନା ପ୍ରକାଶ ପାଇଥିଲା। ସଞ୍ଜୟଙ୍କୁ ଯଦିଓ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିନି, ତଥାପି ସେ ସାମିଲ ହୋଇଛନ୍ତି।
ଆଜି ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ ସଜାଡ଼ିବା।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ପୁରୀରୁ ଉପସ୍ଥିତ ରହୁଛନ୍ତି ଆମ chief reporter Harihar Chand. Harihar, BJD silver jubilee ପାଳିବ, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ ଏବଂ 24 ସାଧାରଣ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଗୁଲ ବଜେଇବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀଙ୍କୁ ସେ କଣ ବାର୍ତ୍ତା ଦଉଛନ୍ତି ତା ଉପରେ ଫୋକସ୍ ରହିଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଆଜି ପ୍ରତିଷ୍ଠା ଦିବସ ଏବଂ ସିଲଭର ଜୁବୁଲି ପାଳନ କରୁଛି ବିଜେଡି। ଅର୍ଥାତ୍ ବିଜେଡିକୁ 25 ପୁରିଲା, 26 ବର୍ଷରେ ପଦାର୍ପଣ କଲା ଦଳ ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରରେ ଆଜି ବ୍ୟାପକ ଆୟୋଜନ କରାଯାଇଛି। ଦଳ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ସେଥିପାଇଁ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକରୁ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ପ୍ରତିନିଧିମାନେ ସମସ୍ତେ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ପାଖାପାଖି 50,000ରୁ ଅଧିକ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ସେମାନେ ଯୋଗ ଦେଇଛନ୍ତି ଏବଂ ଏଠି ଆଜି ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସେ ମଧ୍ୟ ବାର୍ତ୍ତା ଦେବେ ଯେ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଆଜିଠୁ ବିଗୁଲ ଫୁଙ୍କିବ, ଏକଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ନେତା ତାଙ୍କର ଅଭିଭାଷଣ ରଖିଛନ୍ତି, କୌଣସି ନେତା ମଧ୍ୟ କେନ୍ଦ୍ର ଅବହେଳା ସମ୍ପର୍କରେ ଗୋଟିଏ ଲାଇନ୍ ମଧ୍ୟ କହିନାହାନ୍ତି। କେବଳ ଓଡ଼ିଶାର ବିକାଶ କଥା, ନବୀନ ପଟ୍ଟନାୟକ ସରକାରଙ୍କ ସଫଳ ଯୋଜନା କଥା, ବିକାଶ କଥା ହିଁ ସେମାନେ ଦର୍ଶାଉଛନ୍ତି, କିନ୍ତୁ କେନ୍ଦ୍ର ଅବହେଳା କଥା ବର୍ତ୍ତମାନ ସୁଦ୍ଧା ଦର୍ଶାଇ ନାହାନ୍ତି। ତ ଦେଖିବାର କଥା ଯେ ଆଜି ଯେହେତୁ 2024 ଯେଉଁ ନିର୍ବାଚନ ହେବ, ତା ପୂର୍ବରୁ ଦଳ ତାଙ୍କର ପ୍ରସ୍ତୁତି ଜୋରସୋରରେ ଚାଲିଛି। ପାଖ ଯଦି ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ମଧ୍ୟ ଦଳ ଜୋରସୋରରେ ପ୍ରସ୍ତୁତ କରୁଛି ଏବଂ ସେଇଥିପାଇଁ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସ ଯେହେତୁ ସିଲଭର ଜୁବୁଲି ପାଳନ କରାଯାଉଛି, ପରବର୍ତ୍ତୀ ସମୟରେ ସବୁ କନଷ୍ଟିଚ୍ୟୁଏନ୍ସିରେ ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଜାନୁଆରୀ 10 ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ଏହାକୁ ପାଳନ କରାଯିବ ଏବଂ ତାପରେ ପରେ ଏକ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ ଏବଂ ସେଇଥିପାଇଁ ଏଭଳିଆ ବ୍ୟାପକ ଆୟୋଜନ ଆଜି ପୁରୀରେ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ଗତିବିଧି ଜୋର ତେଜ ହେଇଛି, ସବୁ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା, ଦଳ ପାଇଁ ସବୁଠୁ ବଡ଼ ଚିନ୍ତା ହେଲା 25 ବର୍ଷ ପରେ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ହେଉଛି ଦଳ ପାଇଁ ବଡ଼ ଚିନ୍ତାର କାରଣ। ତା ସହିତ ଆଣ୍ଟି ଇନକମ୍ବେନ୍ସି ଡେଭଲପ କରୁଛି, ଯେହେତୁ ସରକାର 23 ବର୍ଷ ରହିଲାଣି, ସେଥିପାଇଁ ଆଣ୍ଟି ଇନକମ୍ବେନ୍ସି ଡେଭଲପ କରୁଛି, ତାହା ମଧ୍ୟ ଏକ ପ୍ରମୁଖ କାରଣ। ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ତା ସହିତ ଦଳ ଭିତରେ ସମନ୍ୱୟ କିଭଳି ଭାବରେ ରଖାଯିବ, ଯେ ଦଳର ଯେଉଁ କ୍ଷମତା କେନ୍ଦ୍ର ଗୋଷ୍ଠୀ ଅଛନ୍ତି ସେମାନେ କିଭଳି ଭାବରେ ତାଙ୍କୁ ନେଇକି ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ କିଭଳି ଭାବେ ପ୍ରଶମିତ ହେବ, ଏସବୁକୁ ନେଇକି ହିଁ ଦଳ କିଛି ସମସ୍ୟା ଆଗକୁ ଫେସ୍ କରିପାରେ। ତ ତାକୁ ଦେଖିକି 24ର ରଣନୀତି, 24ର କସରତ କରାଯାଉଛି ଏବଂ କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବେ।
କଣ ହରିହର, ଯଦି ଦେଖିବା ମଧ୍ୟାହ୍ନ ହେବାକୁ ବସିଲାଣି, ୟାପରେ କଣ ସବୁ କାର୍ଯ୍ୟକ୍ରମ ରହିଛି ବା କେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଥିବା ଆମକୁ ଦେଖିବା ପାଇଁ ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ, 11:50ରେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଖାପାଖି 5ରୁ 6 ଜଣ ନେତା ତାଙ୍କର ଅଭିଭାଷଣ ରଖିବେ, ଯେ ମହେଶ୍ୱର ମହାନ୍ତି ବରିଷ୍ଠ ନେତା, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟ ପଟ୍ଟନାୟକ ଏବଂ ପ୍ରମିଳା ମଲ୍ଲିକ, ଏ ସମସ୍ତେ ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ବାର୍ତ୍ତା ଦେବେ ଏବଂ ତାଙ୍କ ବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ ସେ କ'ଣ ବାର୍ତ୍ତା ରଖୁଛନ୍ତି, କ'ଣ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, 24 ପାଇଁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, କିଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯିବ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଯେଉଁ ଅବହେଳା।
ସାର୍, ଆପଣ ଯାହା କହୁଛନ୍ତି, 11:50ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ କଣ ଅଭିଭାଷଣ ରଖୁଛନ୍ତି, କଣ ବାର୍ତ୍ତା ଦଉଛନ୍ତି 2024 ସାଧାରଣ ନିର୍ବାଚନ ପୂର୍ବରୁ, ତା ଉପରେ ଫୋକସ୍ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଲଗାତାର ଭାବରେ ସେଇଠାରୁ ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି।
ତ ଅନ୍ୟପଟେ ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ସରକାରକୁ ଘେରିବାକୁ ରଣନୀତି ତିଆରି କରିଛି ଭାରତୀୟ ଜନତା ପାର୍ଟି। ବିଜେଡି ଦ୍ୱାରା ରାଜନୀତିରେ ଅପରାଧୀକରଣ, ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ସତ୍ୟାଗ୍ରହ କରିବ ବିଜେପି। ରାଜ୍ୟ ସାରା ପ୍ରତ୍ୟେକ ମଣ୍ଡଳରେ ଏହି କାର୍ଯ୍ୟକ୍ରମର ଆୟୋଜନ ପାଇଁ ବିଜେପି ପ୍ରସ୍ତୁତି କରିସାରିଛି ଏବଂ ବିଜେପିର ନେତା ଏବଂ କର୍ମୀ ଏଥିରେ ଗର୍ଜିବେ। ଏଥିରେ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ରହିବେ। ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଆଗରେ 4 ଘଣ୍ଟା ଧରି ଧାରଣା ଦିଆଯିବା ସହିତ ସମସ୍ତେ ପ୍ରତିବାଦ କରିବେ। ଭୁବନେଶ୍ୱର ସତ୍ୟାଗ୍ରହ ସ୍ଥଳରୁ ଆମ ସହିତ ଆମ ସହଯୋଗୀ, ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସତ୍ୟାଗ୍ରହ ଗୋଟେ ପଟେ ଚାଲିଛି, ଗୋଟେ ପଟେ ଜନ୍ମଦିନ ପାଳନ କରାଯାଉଛି, ଏପଟେ ନାନା ପ୍ରଶ୍ନ ଏବଂ ପ୍ରତ୍ୟେକଟି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏବଂ ସରକାରଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। କଣ ସବୁ ପ୍ରଶ୍ନ? ଏପଟେ ଜନ୍ମଦିନ ପାଳନ ଚାଲିଛି।
ଦେଖନ୍ତୁ, ଯେତେବେଳେ ବିଜେଡି 25 ବର୍ଷକୁ ପୁରିଛି ଏବଂ ରୌପ୍ୟ ଜୟନ୍ତୀ ଭବ୍ୟ ଆକାରରେ ପାଳନ କରୁଛି ବିଜେଡି, ସେତେବେଳେ ବିଜେପି ପକ୍ଷରୁ ମଧ୍ୟ ବିଜେଡିର 23 ବର୍ଷର ଶାସନ ଭିତରେ କୁଶାସନ କହିକି, କୁଶାସନ ଅଭିଯୋଗ କରିକି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟକୁ ମୁଦ୍ଦା କରିକି ବର୍ତ୍ତମାନ ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଉଛି। ଓଡ଼ିଶାର ସବୁ ମଣ୍ଡଳରେ ଏ ସତ୍ୟାଗ୍ରହ କରାଯାଉଛି। ସବୁ ମଣ୍ଡଳରେ ଯେଉଁ ମହାପୁରୁଷମାନେ ରହିଛନ୍ତି, ତାଙ୍କ ସେ ମହାପୁରୁଷ ସ୍ଥଳୀରେ ସତ୍ୟାଗ୍ରହ କରାଯାଉଛି ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଯୋଉ କଳ୍ପନା ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଇ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ବର୍ତ୍ତମାନ ବିଜେପି ପକ୍ଷରୁ ସତ୍ୟାଗ୍ରହରେ ବସିଛନ୍ତି। ଏବଂ କଣ ତାଙ୍କର ମୁଦ୍ଦା ରହୁଛି? ଗୋଟେ ପଟେ ଯେତେବେଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି, ସିଲଭର ଜୁବଲି ହେଇଛି, ତ ବର୍ତ୍ତମାନ ବିଜେପିର ମୁଦ୍ଦା କଣ ହେଉଛି ସତ୍ୟାଗ୍ରହରେ ଆମେ ଆଲୋଚନା କରିବା। ଦିଲ୍ଲୀପ ମହାନ୍ତି ଅଛନ୍ତି, ମୁଖପାତ୍ର ଅଛନ୍ତି। ଯେ ସତ୍ୟାଗ୍ରହ କଣ ପାଇଁ, ଏ ସତ୍ୟାଗ୍ରହ ମୁଦ୍ଦା କଣ?
ଦେଖନ୍ତୁ, ଲୋକତନ୍ତ୍ରରେ ପାୱାର କରପ୍ଟସ, କିନ୍ତୁ ଆବସଲ୍ୟୁଟ ପାୱାର କରପ୍ଟସ ଆବସଲ୍ୟୁଟଲି। ଏ କଥା ଯେମିତି ଓଡ଼ିଶାରେ ଶାସନ ସେମିତି ପହଞ୍ଚିଛି। ଓଡ଼ିଶାରେ ଲୋକେ ପାଞ୍ଚ ପାଳି, ପାଞ୍ଚ ଥର ହେଲାଣି ଏ ସରକାରକୁ, ବିଜୁ ଜନତା ଦଳକୁ ସୁଯୋଗ ଦେଲେ। ଏ ସୁଯୋଗ ନେଲା ପରେ ମୁଖ୍ୟମନ୍ତ୍ରୀ ନିଜେ ଯଦି ସକ୍ରିୟ ହେଇକିରି କରୁଥାନ୍ତେ, ହୁଏତ ଏତେ ଅତ୍ୟାଚାର ହଉନଥାନ୍ତା, ଏତେ ଭ୍ରଷ୍ଟାଚାର ହଉନଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ନିଶ୍ଚିତ ଭାବରେ ହଉଛି। ଶାସନର ମୁଖ୍ୟ ହିସାବରେ ରାଜନୀତି କ୍ଷେତ୍ରରେ ଅପରାଧୀକରଣ ଯୋଉ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି, ଅପରାଧ ହଉଛି, ରାଜନେତାମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି ଏବଂ ସାକ୍ଷୀକୁ ମଧ୍ୟ ନଷ୍ଟ କରିବା ପାଇଁ ହତ୍ୟା ପର୍ଯ୍ୟନ୍ତ କରୁଛନ୍ତି ଏ ରାଜନେତାମାନେ। ୟାଠୁ ବଳିକିରି ବଡ ଦୁଃଖଦାୟକ ଘଟଣା କିଛି ନାହିଁ। ଏ ରାଜ୍ୟରେ ଆଇନ ଶୃଙ୍ଖଳା ତ ନିୟନ୍ତ୍ରଣରେ ନାହିଁ, ଲୋକଙ୍କର ଜନଜୀବନ ମଧ୍ୟ ବିପଦ ସଂକୁଳ, ମହିଳାମାନଙ୍କର ମଧ୍ୟ ଶିକାର, ମହିଳାମାନଙ୍କର ଶିକାର, ମହିଳା ଶିକାରଙ୍କ ସଂଖ୍ୟା ଢେର ଅଧିକ। ଏସବୁ କଥାକୁ ଦେଖିଲା ପରେ ଏ ବିଜୁ ଜନତା ଦଳର ଶାସନର ବିରୋଧରେ ଭାରତୀୟ ଜନତା ପାର୍ଟି ଜନଜାଗରଣ ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଜଗା ପ୍ରଧାନ ମଧ୍ୟ ଅଛନ୍ତି। ଯେ ଆପଣ କହୁଛନ୍ତି ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ବିଜେଡି କହୁଛି ବିଜେପି ଯୋଉ ଯୋଉ ରାଜ୍ୟ ଗୁଡ଼ିକରେ ଶାସନ ଅଛି ସେଠି ଓଡ଼ିଶା ଠାରୁ ଆହୁରି ସ୍ଥିତି ଜଟିଳ, ସେଠି ବି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ଦେଖନ୍ତୁ, ଆମେ ଓଡ଼ିଶାବାସୀ, ଆମର ଦାୟିତ୍ୱ ଆମ ଘରକୁ ଆମେ କେମିତି ସୁରକ୍ଷିତ ରଖିବା। ଅନ୍ୟ ଘର ସୁରକ୍ଷିତ ନାହିଁ, ଆମ ଘର ସୁରକ୍ଷିତ ରହିବ ନାହିଁ, ଇଏ ଗୋଟେ ଆଚମ୍ବିତ ପ୍ରଶ୍ନ। ବିଜୁ ଜନତା ଦଳ 23 ବର୍ଷ ଶାସନ କଲା, ତା ଘର ସୁରକ୍ଷିତ ନାହିଁ। ଏଠି ଆଖ୍ୟା ଦଉଛି ଭାରତୀୟ ଜନତା ପାର୍ଟିର ଅନ୍ୟ ଜାଗାରେ ଘର ଠିକ ନାହିଁ, ସେଥିପାଇଁ ଆମେ ଘର ଠିକ ରଖିପାରୁନୁ। ଏଇଥିରୁ ଆପଣମାନେ ଅନୁମେୟ କରୁଥିବେ, ସେମାନେ ନିଜ ନିଜର ପ୍ରମାଣ ଦଉଛନ୍ତି ଆମ ଘର ଅସୁରକ୍ଷିତ। ଓଡ଼ିଶା ଆଜି ଅସୁରକ୍ଷିତ ହେଇସାରିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ମଣ୍ଡଳରେ ସତ୍ୟାଗ୍ରହ କରୁଛି। ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେଇଛି। ଏଠି ନାରୀ ଅସୁରକ୍ଷିତ ଅଛନ୍ତି। ଶିଶୁ ଅପହରଣରେ 1 ନମ୍ବର ମାନ୍ୟତା ପାଇଛି ଓଡ଼ିଶା ଏବଂ ନାରୀ ଅସୁରକ୍ଷିତରେ ଆଜି ମଧ୍ୟ ଓଡ଼ିଶା 1 ନମ୍ବର ପାଇଛି ଏନସିଆରପି ରିପୋର୍ଟରେ, ଆପଣମାନେ ଜାଣିଥିବେ। ଏ କଥାକୁ କିଏ ଘୋରେଇଲେ ବି ଘୋରେଇ ହବ ନାହିଁ। ବିଜୁ ଜନତା ଦଳ ଯେତେ ଯାହା କହିକି ଆଖ୍ୟା ଦେଲେ ମଧ୍ୟ ତାଙ୍କ ନିଜ ଘର ଯେହେତୁ ଅସୁରକ୍ଷିତ ଅଛି, ସେଥିପାଇଁ ସଚେତନ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
ବାବୁ ସିଂ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି, ସଂକ୍ଷେପରେ ପ୍ରତିକ୍ରିୟା ନେବି। ଆପଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଆନ୍ଦୋଳନ କରିଛନ୍ତି, ବିଧାନସଭା ଘେରାଉ କରିଛନ୍ତି ଏ ସମାନ ପ୍ରସଙ୍ଗରେ, ଏବେ ସତ୍ୟାଗ୍ରହ, ୟା ପରେ କଣ ରହିବ ପଦକ୍ଷେପ?
ନାଇଁ, ଆମର ସିଧାସଳଖ ପ୍ରଶ୍ନ, ଗୋଟିଏ ସରକାରକୁ କେତେ ସମୟ ଦରକାର ରାଜ୍ୟକୁ 1 ନମ୍ବର, 2 ନମ୍ବର, 3 ନମ୍ବରରେ ପହଞ୍ଚେଇବା ପାଇଁ? 23 ବର୍ଷ ପରେ ଯଦି ତଳ ଆଡୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହଉଛନ୍ତି ଏ ସରକାର, ତାହେଲେ ଆମେ ଏ ସରକାରକୁ କେତେ ନମ୍ବର ଦବା? ଏବଂ ବିଗତ 23 ବର୍ଷ ଭିତରେ ଏମାନେ ନାରୀ ନିର୍ଯାତନାରେ ପ୍ରଥମ ହେଇଛନ୍ତି, ଶିଶୁ ନିଖୋଜରେ ଦ୍ୱିତୀୟ ହୋଇଛନ୍ତି। ତେଣୁ କୋଉ ପ୍ରକାର ପୁରସ୍କାର ଇଏ ପାଇବେ ଏ ସରକାର? ଆଜି ଘୋଷଣା କରନ୍ତୁ ପୁରୀଠାରେ, 25 ବର୍ଷ ପରେ ଆଜି ଏଇ କଥା ପ୍ରଭୁ ଜଗନ୍ନାଥଙ୍କ ପାଖେ ଘୋଷଣା କରନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ସତ୍ୟାଗ୍ରହ ଯୋଉ ଓଡ଼ିଶାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି
ଅନେକ ପ୍ରଶ୍ନ ଏବଂ ଅନେକ ପ୍ରଶ୍ନକୁ ନେଇ ଏବେ ଜବାବ ମଗାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ ବିଜୁ ଜନତା ଦଳ କୁ। ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଯୋଉ ପ୍ରସଙ୍ଗ ବର୍ତ୍ତମାନ ଉଠିଛି ତାକୁ ନେଇ ଆଲୋଚନା କରିବା। ସୁପ୍ରିୟା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ସାମିଲ ହେଉଛନ୍ତି।
ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ଦାସ, ଗୋଟେ ପଟେ ବିଜେଡି ଆଜି ଜନ୍ମଦିନ ପାଳୁଛି, ସିଲଭର ଜୁବଲି ପାଳୁଛି ଏବଂ ଏପଟେ ବିଜେପିର ସତ୍ୟାଗ୍ରହ, 28ରେ ଆସିବେ ଜେପି ନଡ୍ଡା ଏବଂ ଇଏ ଏକ ଟକରାଟକରି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଅର୍ଥାତ୍ 2024 ନିର୍ବାଚନ ପାଇଁ ଇଏ ଜୋରଦାର ଲଢେଇ ଆରମ୍ଭ ହେଲାଣି। କିନ୍ତୁ ବଡ ଫୋକସ ରହିଛି ଆଜି ଯେ ନବୀନ ପଟ୍ଟନାୟକ ଆଜି ବିରୋଧୀଙ୍କ ପାଇଁ କଣ ବାର୍ତ୍ତା ଦେବେ।
ଟିକେ ମୁଁ ଖାଲି ଆଡ୍ କରିବି ଯତୀନ ବାବୁ, କଣ ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ବିରୋଧୀ ଯୋଉ ପ୍ରଶ୍ନ ଉଠାଉଛନ୍ତି ଆଜି ଜନ୍ମଦିନ ଅବସରରେ ଯେତେବେଳେ ସିଲଭର ଜୁବଲି ପାଳନ ଚାଲିଛି, ଉତ୍ତର ରଖିବେ ତ?
ଦେଖନ୍ତୁ, ଗୋଟେ ଜିନିଷ ତ ସ୍ପଷ୍ଟ ଯେ 2024 ପାଇଁ ଇଏ ହଉଛି ରାଜନୈତିକ ଦଳମାନଙ୍କର ତାଙ୍କର ଏଇଟା ପ୍ରସ୍ତୁତି ପର୍ବ ଏବଂ ପ୍ରତିଷ୍ଠା ଦିବସ ହଉଛି ବିଜୁ ଜନତା ଦଳ ପାଇଁ ଗୋଟେ ସୁଯୋଗ, ଯୋଉଥିରେ ନିଜର ଷ୍ଟ୍ରେନ୍ଥ ସେମାନେ ଶୋକେସ୍ କରିବେ ଏବଂ ଏଇ ପରିପ୍ରେକ୍ଷୀରେ ସେମାନେ ତାଙ୍କର ସବୁ ଅଞ୍ଚଳକୁ ଯିବେ ଏବଂ ତାଙ୍କର ଯୋଉ ମାନେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ସେଇ ଜିନିଷ ଗୁଡାକ ଲୋକଙ୍କ ସାମ୍ନାରେ ରଖିବେ, ଲୋକଙ୍କୁ ସେମାନେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ ଏବଂ ପୁଣି ଥରେ କ୍ଷମତା ଶାସନକୁ ଆସିବା ପାଇଁ ଭୋଟ ଦିଅନ୍ତୁ ବୋଲି ଅନୁରୋଧ କରିବେ। କିନ୍ତୁ ବିରୋଧୀ ଦଳ ମଧ୍ୟ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯୋଉଟା ଦେଖିଲେ ଯେମିତି ଭାରତୀୟ ଜନତା ପାର୍ଟି ମଧ୍ୟ ମାନେ ସମାନ୍ତରାଳ ଭାବରେ ଆପଣଙ୍କର ତାର କାର୍ଯ୍ୟକ୍ରମ ଚଲେଇଛି, ଯୋଉଟା ଆପଣଙ୍କର ସତ୍ୟାଗ୍ରହ ସେମାନେ ଆରମ୍ଭ କରିଛନ୍ତି, ତ ସେମାନେ ବି ସରକାରଙ୍କର ବିଫଳତା ଯୋଉଟା ଅଛି ସେଇ ସବୁ ପ୍ରସଙ୍ଗ ନେଇକି ଲୋକଙ୍କ ସାମ୍ନାକୁ ଯିବେ। କଂଗ୍ରେସ ମଧ୍ୟ ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସ ମଧ୍ୟ ତାର କାର୍ଯ୍ୟକ୍ରମ କରିବ। ତେଣୁ ଆଗାମୀ ଦିନରେ ଆମେ ସବୁ ରାଜନୈତିକ ଦଳମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଦେଖିବା ଏବଂ 2024 ପୂର୍ବରୁ ଚାରିଆଡେ ଆମେ ଏଇ ଯୋଉ ଆନ୍ଦୋଳନ, ପ୍ରତିବାଦ, ଆପଣଙ୍କର ସଭା ସମିତି ଏଇଟା ଆମେ ଦେଖିବା ନିଶ୍ଚିତ ଭାବରେ। ଯୋଉଟା ଆପଣ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ବାର୍ତ୍ତା ଦେଇପାରନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ଯଦି ଆପଣ ଲକ୍ଷ୍ୟ କରିବେ, ମାନେ ଏତେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତା ରହିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ମାନେ ଆପଣଙ୍କର ସମାଲୋଚନା ସ୍ତରକୁ ବହୁତ ତଳକୁ ଯାଉନାହାନ୍ତି ଏବଂ ତାକୁ ସେ ନିଜେ ଟିକେ ମେଣ୍ଟେନ କରୁଛନ୍ତି ଏବଂ ବେସିକାଲି ଅଳ୍ପ ମାନେ ତାଙ୍କର ବକ୍ତବ୍ୟରେ ବହୁତ ବକ୍ତବ୍ୟ ବହୁତ ସର୍ଟ ରହୁଛି ଏବଂ ଯୋଉଟା ସେ ଲୋକଙ୍କୁ କମ୍ୟୁନିକେଟ କରିବା ପାଇଁ ଚାହୁଁଛନ୍ତି ସେଇ ଜିନିଷ ଉପରେ ସେ ସବୁବେଳେ ଫୋକସ କରୁଛନ୍ତି। ତେଣୁ ବର୍ତ୍ତମାନ ଆଜିର ଏଇ ପ୍ରସଙ୍ଗ ସିଏ ମାନେ କଣ ଲୋକଙ୍କୁ କହିବେ, ସରକାରଙ୍କର ସଫଳତା କହିବେ ନା କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବେ ନା କଣ କରିବେ, ସେ ଜିନିଷ ସ୍ପଷ୍ଟ।
ମୁଖ୍ୟମନ୍ତ୍ରୀ ସର୍ବଦା ସ୍ୱଳ୍ପଭାଷୀ ରହି ଆସିଛନ୍ତି ତାଙ୍କ ରାଜନୈତିକ କ୍ୟାରିୟର ଭିତରେ, ତ ଆଜି ସେ ସ୍ୱଳ୍ପ ଭାଷା ଭିତରେ ଅନେକ କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯିବ କି? ୟା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ।